ଏପ୍ରିଲ 29 ଲୋପ ହେବ ବିଶ୍ୱ, ନାସା ଦେଲା ଛାତି ଥରା ତଥ୍ୟ। ସତରେ କ'ଣ ଆଉ ମାତ୍ର ଗୋଟିଏ ମାସ ପରେ ଦୁନିଆର ମହାବିନାଶ ହୋଇଯିବ? କଥା ହେଉଛି ଯେ ଏବେ ପୃଥିବୀ ଧ୍ୱଂସ ହେବାର ଘଣ୍ଟି ବାଜିଲାଣି, ଯାହା ଦୁନିଆ ପାଇଁ ଏବେ ସବୁଠୁ ବଡ଼ ଚିନ୍ତାର କାରଣ ମଧ୍ୟ ପାଲଟିଛି। କ'ଣ ଆଉ ମାତ୍ର ଗୋଟିଏ ମାସ ପରେ ଦୁନିଆ ମହାବିନାଶ ହୋଇଯିବ? ଏକଥା ମୁଁ କହୁନାହିଁ, ନାସାର ବୈଜ୍ଞାନିକମାନେ ଏଭଳି କିଛି ମତ ରଖିଛନ୍ତି କି ଆସନ୍ତା ଏପ୍ରିଲ 29 ତାରିଖରେ ଦୁନିଆ ବଦଳି ଯାଇପାରେ। ଆସନ୍ତୁ ଜାଣିବା ନାସାର ବୈଜ୍ଞାନିକମାନେ ଏଭଳି ମନ୍ତବ୍ୟ କାହିଁକି ରଖିଛନ୍ତି। ନମ୍ବର 1, ଏପ୍ରିଲ ମାସ ଶେଷ ବେଳକୁ ମହାକାଶକୁ ଏକ ଧୂମକେତୁ ଖସିପାରେ। ନମ୍ବର 2, ଘଣ୍ଟା ପ୍ରତି ଏହି ଧୂମକେତୁର ବେଗ ପ୍ରାୟ 31 କିଲୋମିଟର ରହିବ ବୋଲି ଜଣାପଡ଼ିଛି। ନମ୍ବର 3, ବୈଜ୍ଞାନିକମାନଙ୍କ ମତ ଅନୁସାରେ ହିମାଳୟ ଭଳି ବଡ଼ ଏହି ଧୂମକେତୁର ଆକାର। ନମ୍ବର 4, ଏହି ଧୂମକେତୁ ପୃଥିବୀର ଅତି ନିକଟତର ହୋଇ ଗତି କରିପାରେ ବୋଲି ବୈଜ୍ଞାନିକମାନଙ୍କର ମତ ରହିଛି। ନମ୍ବର 5, ଧୂମକେତୁ ପୃଥିବୀ ସହିତ ଧକ୍କା ହେବାର ମଧ୍ୟ ଆଶଙ୍କା ରହିଛି। ତେବେ କୋଟି କୋଟି ବର୍ଷ ପୂର୍ବେ ଘଟିଥିଲା ଏଭଳି ବିପର୍ଯ୍ୟୟ। କୋଟି କୋଟି ବର୍ଷ ପୂର୍ବେ ଏଭଳି ଏକ ଧୂମକେତୁ ପୃଥିବୀ ଉପରେ ପଡ଼ିଥିଲା, ଆଉ ସେତେବେଳେ ଡାଇନୋସର ଯୁଗର ଅନ୍ତ ହୋଇଥିଲା। ତେଣୁ ଏମିତି ହିଁ ଏକ ଭୟ ଡର ରହିଛି ଧୂମକେତୁକୁ ନେଇକି। ବଡ଼ ବଡ଼ ବୈଜ୍ଞାନିକମାନଙ୍କର ମଧ୍ୟ ନିଦ ହଜିଯାଇଛି। ବିଜ୍ଞାନ କ୍ଷେତ୍ରରେ ସୁପର ପାୱାର ରାଷ୍ଟ୍ର ଆମେରିକା ମଧ୍ୟ ଏହାକୁ ନେଇ ଚିନ୍ତିତ ରହିଛି, କାରଣ ନାସା ନିଶ୍ଚିନ୍ତ ରହିଛି ଯେ ସେହିପରି ଏକ ବିଶାଳ ଧୂମକେତୁ ପୁଣି ଥରେ ପୃଥିବୀର ଅତି ନିକଟତର ହୋଇ ଗତି କରିପାରେ। ପୁରା ଦୁନିଆକୁ ବଦଳାଇ ଦେବାର ସେହି ତାରିଖ ଏପ୍ରିଲ 29 ବୋଲି ହୋଇପାରେ ବୋଲି ବୈଜ୍ଞାନିକମାନେ ମଧ୍ୟ ମତ ରଖିଛନ୍ତି। ନାସାର କହିବା ଅନୁସାରେ ବର୍ତ୍ତମାନ ଚିନ୍ତା କରିବାର କିଛି ନାହିଁ, ତଥାପି ଅନେକ ବୈଜ୍ଞାନିକ ଅନେକ ମତ ରଖୁଛନ୍ତି। ଏହା ବି ଆଶଙ୍କା କରାଯାଉଛି ଯେ ଯଦି ଧୂମକେତୁ ଖସିବାର ଗୋଟେ ସେକେଣ୍ଡ ବି ଏପଟ ସେପଟ ହୁଏ, ତେବେ ଡାଇନୋସର ପରି ପୁରା ମାନବ ସମାଜର ମଧ୍ୟ ଧ୍ୱଂସ ହୋଇଯିବ। ତେବେ ଏଇଟା କେତେ ଦୂର ଯାଏଁ ସମ୍ଭବ, 29 ଏପ୍ରିଲ ପର୍ଯ୍ୟନ୍ତ ଅପେକ୍ଷା ରହିଛି। ତେବେ ଏହା ମଧ୍ୟ ବୈଜ୍ଞାନିକମାନଙ୍କ କହିଛନ୍ତି, ହେଇପାରେ ଏହା ପୃଥିବୀ ସହିତ ମାଡ଼ ହୋଇପାରେ, ନଚେତ୍ ଏହା ପୃଥିବୀ ଠାରୁ 13,000 କିଲୋମିଟର ଦେଇ ମଧ୍ୟ ଗତି କରିଯାଇପାରେ। ତେବେ ଆମେ ଭଗବାନଙ୍କ ପାଖେ ନିଶ୍ଚିନ୍ତ ଭାବେ ପ୍ରାର୍ଥନା କରିବା, ଯେମିତିକି ମହାମାରୀ ଭଳି ବିପଦ ସମଗ୍ର ବିଶ୍ୱରେ ରହିଛି, ସେଭଳି ପରିସ୍ଥିତିରେ ଏଭଳି ଏକ ବିପଦ ପୁଣି ଥରେ ମାଡ଼ି ଆସୁଛି। ତେବେ ସମସ୍ତେ ମିଶି ପ୍ରାର୍ଥନା କରିବା ଏ ବିପଦଟି ଟଳିଯାଉ।
ତ ଫ୍ରେଣ୍ଡସ୍, ତେବେ ଜାଣିପାରିଲେ କ'ଣ ହେବ 29 ଏପ୍ରିଲରେ। ତ କିଛିଟା ବୈଜ୍ଞାନିକଙ୍କର କହିବା କଥା ହେଉଛି କି 29 ଏପ୍ରିଲରେ ଏମିତି କିଛି ଘଟିବ, ଯେଉଁଟାକି ଧୂମକେତୁ ଖସିବାର ସମ୍ଭାବନା ରହିଛି ଆଉ ତା ପୃଥିବୀ ସହିତ ବାଡ଼େଇ ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଏମିତି 100% ଗ୍ୟାରେଣ୍ଟି ନୁହଁ କି ପୃଥିବୀ ସହ ବାଡ଼େଇ ହେବ ବୋଲି। 13,000 କିଲୋମିଟର ଦୂରରେ ସେ ପୃଥିବୀକୁ କ୍ରସ୍ କରି ମଧ୍ୟ ଚାଲି ଯାଇପାରେ, ଯାହାକି ବୈଜ୍ଞାନିକମାନଙ୍କର ମତ। ତ ଫ୍ରେଣ୍ଡସ୍, ବାସ୍ ଏତିକି ଥିଲା ଇନଫର୍ମେସନ୍, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା। ଡରନ୍ତୁ ନାହିଁ, ସେମିତି କିଛି ବି ହେବାର ନାହିଁ। ତ କରୋନା ମହାମାରୀରୁ ବଞ୍ଚନ୍ତୁ ଆଉ ସେଫ୍ ରୁହନ୍ତୁ, ଘରେ ରୁହନ୍ତୁ, ବିପଦମୁକ୍ତ ରୁହନ୍ତୁ। ଯଦି ଆପଣଙ୍କୁ ଖବରଟି ଇମ୍ପୋର୍ଟାଣ୍ଟ ଲାଗିଥାଏ, ତ ନିହାତି ଭାଇ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଜାଣି ଭୟମୁକ୍ତ ରହିପାରିବେ। ତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲ୍ ଆପଣ ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good